ଲଞ୍ଚ ହେଲା କିଆର ନୂଆ ମଡେଲ ନ୍ୟୁ କିଆ ସେଲ୍ଟସ୍। ଗ୍ରାହକଙ୍କ ଚାହିଦାକୁ ସୁହାଇବା ଭଳି କାର୍ ପ୍ରସ୍ତୁତ କରି ବଜାରରେ ସୁନାମ ଅର୍ଜନ କରିଥିବା କିଆ ଇଣ୍ଡିଆ ଲିମିଟେଡ୍ର ବହୁ ପ୍ରତୀକ୍ଷିତ ମଡେଲ ନ୍ୟୁ କିଆ ସେଲ୍ଟସ୍ କଟକ ବଜାରକୁ ପ୍ରବେଶ କରିଛି। କିଆ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ ଡିଲର ସେଣ୍ଟ୍ରାଲ କିଆ କଟକ ରିଙ୍ଗ ରୋଡ୍ ମଙ୍ଗଳାବାଗ ସ୍ଥିତ ସୋରୁମ୍ରେ ବଜାର ପ୍ରବେଶ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଡାକ୍ତର ଅଶୋକ କୁମାର ଜେନା ଅତିଥି ଭାବରେ ଯୋଗଦେଇ ଏହାର ଅନାବରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଣ୍ଟ୍ରାଲ କିଆର ମ୍ୟାନେଜିଂ ଡିରେକ୍ଟର ବିଶାଲ ଧବନ, କିଆ ଇଣ୍ଡିଆର ଏରିଆ ମ୍ୟାନେଜର ହେମନ୍ତ ମିଶ୍ର, ସେଲ୍ସ ଜେନେରାଲ ମ୍ୟାନେଜର ଚମ୍ପନ ରାଜ ନନ୍ଦ, AGM ଆଲାଏଡ୍ ଅରବିନ୍ଦ ସିହ୍ନା, AGM Saroj ଜୁଆର, OGM Roshan Nayak ଉପସ୍ଥିତ ରହିଥିଲେ। କିଆ ଏହାର ଅତ୍ୟାଧୁନିକ ଡିଜାଇନ୍ ଏବଂ ଉନ୍ନତ ଫିଚର ସହିତ ଏହି ବର୍ଗରେ ଏକ ନୂତନ ଚାଳନା ଅଭିଜ୍ଞତା ଦିଆଯାଇପାରିବ। ତେବେ କିଆ ସେଲ୍ଟସ୍ କେବଳ ଏହାର ବାହ୍ୟ କିମ୍ବା ଅଭ୍ୟନ୍ତରୀଣ ଡିଜାଇନ୍ ପାଇଁ ଉତ୍କୃଷ୍ଟ ତାହା ନୁହେଁ, ଏହା ଅତ୍ୟାଧୁନିକ 21ଟି ଅଟୋନମସ୍ ଆଡାସ୍ ଲେଭେଲ୍ 2.0, ଯାହାକି ଆପଣଙ୍କ ସୁବିଧା ଓ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ।
ଆମେ ଆମର କଟକ ଆଉଟଲେଟ୍ରେ ସେଲ୍ଟସ୍ 2026, ନ୍ୟୁ ସେଲ୍ଟସ୍ ଆଜି ଆମେ ଅଫିସିଆଲ ଲଞ୍ଚିଂ କରିଅଛୁ। ନ୍ୟୁ ସେଲ୍ଟସ୍ K3 ପ୍ଲାଟଫର୍ମରେ ବିଲ୍ଟ ହେଇଛି। ଏଥିରେ ଆପଣଙ୍କର ବିଗର ଡାଇମେନସନ୍ସ, ଆପଣଙ୍କ ସ୍ମାର୍ଟର ଲୁକ୍ ଆଣ୍ଡ କିଛି ୟୁନିକ୍ ଫିଚର ନେଇକି ଆମେ ପ୍ରସ୍ତୁତ କରୁଅଛୁ। ଏଥିରେ ଦୁଇଟା ଫୁଏଲ୍ ଅପସନ୍, ତିନିଟା ଇଞ୍ଜିନ୍ ଅପସନ୍, ପାଞ୍ଚଟା ଟ୍ରାନ୍ସମିଶନ ଅପସନ୍ ଆଣ୍ଡ ସର୍ବମୋଟ 46 ଭ୍ୟାରିଏଣ୍ଟସରେ ଏ ଗାଡ଼ି ଆଭେଲେବଲ୍ ହେଉଛି। ସାର୍ ଦେଖନ୍ତୁ, ଏଇ ଜର୍ଣ୍ଣି ଯେତେବେଳେ 2019ରେ ଆମେ ଷ୍ଟାର୍ଟ କରିଥିଲୁ, it was a very successful ହେଇଥିଲା ଆଣ୍ଡ ଆପଣଙ୍କର 6 lakhs plus delighted customer ଆଜି ଆମ ସହିତ ରୋଡ଼ରେ ଅଛନ୍ତି। ଆଣ୍ଡ ଏଇ ଲେଗାସିକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେ କିଛି ଫିଚର ସହିତ, petrol, diesel and transmission option ସହିତ ଆମେ 46 ଭ୍ୟାରିଏଣ୍ଟସ୍ ନେଇକି ଆସିଛୁ, ସୋ that କଷ୍ଟମରମାନଙ୍କର ଯାହା ବି ଏକ୍ସପେକ୍ଟେସନ୍ ରହିବ ଆଣ୍ଡ ତାଙ୍କର ବଜେଟ୍ ଫ୍ରେଣ୍ଡଲି ଯାହା ରହିପାରିବ, ସେମାନେ ଗାଡ଼ିକୁ ଚୁଜ୍ କରିପାରିବେ। ତାର ବେସ୍ ଭ୍ୟାରିଏଣ୍ଟ ଆପଣଙ୍କର 10.99ରୁ ଷ୍ଟାର୍ଟ ହେଉଛି ଆଣ୍ଡ ଟପ୍ ଭ୍ୟାରିଏଣ୍ଟ ଆପଣଙ୍କର 19.99ରେ ଅଛି। ସାର୍, ବହୁତ ବଡ଼ ସକ୍ସେସ୍ ହେବାକୁ ଯାଉଛି ଇଏ। କାର୍ ଅଫ୍ the year ହେବ ସାର୍, ଆମର ବହୁତ ଆଶା। ଆମେମାନେ ଯାହା ବି ଗାଡ଼ିକୁ ଦେଖୁଛୁ, ବହୁତ ଆଗ୍ରେସିଭ୍ ଲୁକ୍ ନେଇକି ଆସିଛନ୍ତି। କମ୍ପ୍ଲିଟ୍ ଆଫ୍ଟର ସେଲ୍ ସର୍ଭିସ୍ ବି ଆପଣମାନଙ୍କୁ ମିଳିବ ଆଣ୍ଡ ଆମେ ବହୁତ ହୋପଫୁଲ୍ ଅଛୁ।